ବୋଉ, ଶାଲିନୀ, ଭିକି, ଆଉ ଠିଆ କାହିଁକି ହେଲ? ବସ।
ଏ ଖୁସି ସେମାନଙ୍କର, ଆମର ନୁହଁ। ଆମେ ଖାଲି ସେମାନଙ୍କ ପାଇଁ ଅସୁବିଧାରେ ପଡ଼ିବା, ଆଉ କିଛି ନୁହଁ। ସେମାନଙ୍କ ଖୁସିରେ ତମେ ସାମିଲ ହେବା ପାଇଁ କ'ଣ ପାଇଁ ଯାଉଛ?
ହେଲେ ମୋ ଧନ ଠିକ ହେଲା କେମିତି?
ଆମେ ଆସିଲା ବେଳେ ଡାକ୍ତର ବାବୁଙ୍କ ସହିତ ଦେଖା କରିଥିଲୁ। ଡାକ୍ତର ବାବୁ କହିଲେ କି ଯେତେବେଳେ କିଡନାପର ଭିକିକୁ କିଡନାପ କରିନେଉଥିଲା, ସେ ବନ୍ଧୁକରେ ତା ମୁଣ୍ଡକୁ ଆଘାତ କରିଥିଲା, ଆଉ ସେଇ ମାଡ଼ଟା ଭିକି ପାଇଁ କାମ ଦେଲା।
ଯାହା ହଉ ସେ ମାରୁ ପଛେ, ମୋ ଧନ ତ ଠିକ ହେଇଗଲା ନା।
ଏବେ ତ ଆଉ ଆମ ଉପରେ ରାଗିନ ତ ସମୁଦୁଣୀ?
ସାର୍, ଆମେ କମ୍ପ୍ଲେନ୍ ୱିଡ୍ର କରିନେବୁ।
ଓକେ, କିନ୍ତୁ ଆପଣଙ୍କୁ ଥାନାକୁ ଯାଇକି ପେପରରେ ସିଗ୍ନେଚର କରିବାକୁ ପଡ଼ିବ।
ଠିକ୍ ଅଛି ସାର୍।
ଆସୁଛି।
ବୋଉ, ଆଜି ସନ୍ଧ୍ୟାବେଳେ ରାଉତ ସାର୍ଙ୍କୁ ଡାକିକି ଭିକି ଆଉ ଶାଲିନୀଙ୍କ ବାହାଘର ବିଷୟରେ କଥା ହେଇଯିବା, ଆଉ ବାହାଘରରେ ଆମେ ସମସ୍ତେ ମିଶିକି ବହୁତ ମଜା କରିବା।
ସମୁଦୁଣୀ, ଏବେ ସବୁ ରାଗ ଅଭିମାନକୁ ଭୁଲିଯାଅ। ପିଲାମାନେ ଆମ ପାଖକୁ ଭଲରେ ଭଲରେ ଫେରି ଆସିଛନ୍ତି, ସେଇଟା ହିଁ ଯଥେଷ୍ଟ।
ଅଚୁ, ଭିକିର ବାହାଘରଟା ଧୁମଧାମରେ ହଉ।
ହଁ ବାପା, ଆପଣଙ୍କ ଆଶୀର୍ବାଦରେ ନିଶ୍ଚୟ ଧୁମଧାମରେ ବାହାଘର ହେବ।
ଦେବ ଭାଇ, ସେ କିଡନାପର ତମ ସହିତ କ'ଣ କଲା ଆଉ ତମେ କେମିତି ଭିକି ଭାଇଙ୍କୁ ସେଠି ବଞ୍ଚେଇକି ଆଣିଲ?
ହଁ ଅପା, ପ୍ଲିଜ ଆମକୁ କୁହ।
ଆଚ୍ଛା ଆଚ୍ଛା ବାବା, କହୁଛି। ବୋଉ, ଶାଲିନୀ, ଭିକି, ଆଉ ଠିଆ କାହିଁକି ହେଲ? ବସ।
ଏ ଖୁସି ସେମାନଙ୍କର, ଆମର ନୁହଁ। ଆମେ ଖାଲି ସେମାନଙ୍କ ପାଇଁ ଅସୁବିଧାରେ ପଡ଼ିବା, ଆଉ କିଛି ନୁହଁ। ସେମାନଙ୍କ ଖୁସିରେ ତମେ ସାମିଲ ହେବା ପାଇଁ କ'ଣ ପାଇଁ ଯାଉଛ? ଚାଲ ଭିକି।
ଶାଲିନୀ, ଶାଲିନୀ, ଆମେ ଇଆଡ଼େ କୁଆଡ଼େ ଆସିଛେ? ଆମେ ଘରକୁ ଯିବାନି କି?
ଘରକୁ ତ ଯିବି, କିନ୍ତୁ ମୋ ବାଲା ଭିକିଙ୍କୁ ନେଇ।
ଯେବେଠୁ ତମକୁ ମୁଁ ଦେଖିଛି, ସେବେଠୁ ମୁଁ ତମର ହେଇସାରିଛି ଶାଲିନୀ, ଆଉ ସବୁଦିନ ପାଇଁ ତମର ହେଇ ରହିବାକୁ ଚାହୁଁଛି। ଏମିତି କ'ଣ ଦେଖୁଛ? ମୁଁ କ'ଣ କିଛି ଭୁଲ କହିଲି?
ତମ ମୁହଁରୁ ଆମ ସମ୍ପର୍କର ଏମିତି କଥା ଶୁଣିବା ପାଇଁ ମୁଁ କେବେଠୁ ଚାହିଁ ବସିଥିଲି। ତମ ଆକ୍ସିଡେଣ୍ଟ ପରେ ମୋତେ ଲାଗିଥିଲା ଯେମିତି ମୁଁ ତମକୁ ସବୁଦିନ ପାଇଁ ହରେଇ ଦେଇଛି। ତାପରେ ତମେ ଫେରି ଆସିବା ଖାଲି ତମ ପାଇଁ ଗୋଟେ ନୂଆ ଜୀବନ ନୁହଁ, ଆମ ଭଲ ପାଇବା ପାଇଁ ବି ଗୋଟେ ନୂଆ ଜୀବନ। ଆଉ ଏଇ ଜୀବନକୁ ଆମେ ଭରପୁର ଜିଇଁବା। ଦେଖ, ମୁଁ ବି କେମିତି ପାଗେଳି।
ଆମେ ଏତେ ଦିନ ପରେ ଦେଖା ହେଇଛେ, ଆଉ ମୁଁ ତୁମକୁ ଖୁସି ଦେବା ବଦଳରେ ତମ ଆଖିରେ ଲୁହ ଦେଇଦେଲି।
ତମେ ମୋ ସାଙ୍ଗରେ ଥିଲେ ଏ ଆଖିର ଲୁହ ବି ଖୁସିର ଝରେ।
ଆଚ୍ଛା ହଉ, ସେଇ ଖୁସିରେ ଆସିଲ, ଆସ ଏଠି ବସ ଆଉ ନିଜକୁ ଦେଖିଲ।
ଓ ଗଡ୍, ମୋର ଏ କି ଅବସ୍ଥା ହେଇଛି?
ଏବେ କୁହ, ଇଏ କ'ଣ ମୋର ସେଇ ଭିକି?
ହୃଦୟରୁ ତ ସେଇ, କିନ୍ତୁ ଚେହେରାରୁ ନୁହଁ।
ମୋର ଚେହେରା ବି ଦରକାର।
କ'ଣ ସାର୍, କଟିଂସ୍ କରିବେ?
ହଁ, ମୋତେ ପୂର୍ବର ସେଇ ଭିକି ହେବାର ଅଛି, ସୋ that ସନ୍ଧ୍ୟାବେଳେ ଯେତେବେଳେ ମୋ ଶ୍ୱଶୁର ଘରକୁ ଆସିବେ, ମୋତେ ଦେଖୁ ଦେଖୁ ଯେମିତି ତାଙ୍କ ଗେଲି ଝିଅର ହାତ ମୋ ହାତରେ ଦେଇଦେବେ।
ଠିକ୍ ଏମିତି।
ହଁ, ହେଇଯିବ।
ଏ ପ୍ରିନ୍ସ ବିନା ଆସୁନି କ'ଣ ପାଇଁ? ଇଡିୟଟ୍ କୋଉଠିକାର, ଷ୍ଟୁପିଡ୍ କୋଉଠିକାର। ତାକୁ ୱେଟ୍ କରି କରି ଟେନସନ୍ ମୋ ମୁଣ୍ଡ ଖରାପ ହେଲାଣି। ଇଡିୟଟ୍, ମୁଁ ତତେ ବଞ୍ଚେଇବାକୁ କହିଥିଲି ନା, ହେଲେ ତୁ ଏସବୁ କ'ଣ କରିଦେଲୁ?
ଦିଦି, କ'ଣ ହେଇଛି?
Shut up! ତୁ ମତେ ଆହୁରି ଫସେଇ ଦେଲୁ। ଏବେ ମୁଁ କ'ଣ କରିବି କହ?
ଆରେ ଦିଦି, ଛାଡ଼, କ'ଣ ହେଇଛି? କାହିଁ ଏମିତି ରିଆକ୍ଟ କରୁଛୁ?
ତୁ ମତେ ଦେବ ଆଉ ଅର୍ଚ୍ଚନା ପାଣିରେ ବୁଡ଼ିଯିବା ଭିଡିଓ ଦେଖେଇଲୁ, ହେଲେ ତାପରେ କ'ଣ ହେଲା? ସେମାନେ ତ ବଞ୍ଚିକି ଘରକୁ ଚାଲି ଆସିଲେ।
ହଁ ୟାର, ମୁଁ ଜାଣିଛି।
ଆଚ୍ଛା, ତୁ ଜାଣିଛୁ, ତାପରେ ବି ତୁ ଭିକିଙ୍କୁ ଛାଡ଼ିବା ପାଇଁ ତାଙ୍କ ଘରକୁ ଯାଉଥିଲୁ?
ରିଲାକ୍ସ ଦିଦି, କୁଲ। ତୁ ଯୋଉଟା ଭାବୁଛୁ ସେ କଥାଟା ସେମିତି ନୁହେଁ।
ତାହେଲେ?
ଦେବ ଅର୍ଚ୍ଚନା କେମିତି ବଞ୍ଚିକି ଆସିଲେ ମୁଁ ଏବେ ବି ଜାଣିପାରୁନି। ଏତେ ପାଣି ଥିଲା, ଏତେ ସୁଅ ଥିଲା, ଜଣେ ପହଁରା ଜାଣିଥିଲେ ବି ସେ ପହଁରିକି ଆସିପାରିବନି। ତାଙ୍କ କଥା ଛାଡ଼, ମୋ ଭାଗ୍ୟ ଖରାପ ଥିଲା। ମୁଁ ସେ ଭିକିକି ମାରିବାକୁ ଗଲି, କିନ୍ତୁ ତା ମେମୋରି ଫେରି ଆସିଲା ଆଉ ସେ ମୋତେ ଚିହ୍ନିଦେଲା। ତଥାପି ରିସ୍କ ନେଇକି ମୁଁ ତାକୁ ମାରିବାକୁ ଯାଇଥିଲି, ହେଲେ ସେ ଜାଗାରେ ଦେବ ଅର୍ଚ୍ଚନା ପହଞ୍ଚିଗଲେ ଆଉ ତାକୁ ବଞ୍ଚେଇ ଦେଲେ।
ସେସବୁ କଥା ମୁଁ ଜାଣିନି। ସିଧା କଥା ଏହା ଯେ ତୋ ପାଇଁ ମୁଁ ହାରିଗଲି।
ସଟ୍ ଅପ୍ ଦିଦି, ସବୁବେଳେ ସବୁ ଦୋଷ ତୁ ମୋ ଉପରେ କାହିଁ ଲଦେଉଛୁ? ମୁଁ ତୋତେ କହିଥିଲି ତୋର ମିଛ ପ୍ରେଗନେନ୍ସି କାହାଣୀ ତୋ ଶାଶୁ ଘରେ କହିବା ପାଇଁ? ଯେତେବେଳେ ମୋତେ ସପୋର୍ଟ ଦରକାର ଥିଲା ତୁ ମୋ ଉପରେ ଓଲଟା ଭାଷଣ ଦେଲୁ। ଏବେ ତୋର ଦରକାର ପଡୁଛି, ତୁ ମୋ ଉପରେ ଗରମ ଖାଉଛୁ।
ତୁ କ'ଣ ଜାଣିନୁ ପ୍ରିନ୍ସ, ଏ ମିଛ ପ୍ରେଗନେନ୍ସିର ନାଟକ ମୁଁ କ'ଣ ପାଇଁ କରିଥିଲି? ତତେ ବଞ୍ଚେଇବାକୁ ଯାଇ ଆଜି ମୁଁ ନିଜେ ଫସିଗଲି।
ସରି ଦିଦି।
ମୁଁ ତୋର ଏ ସରି ଶୁଣିବାକୁ ଏଠିକି ଆସିନି ପ୍ରିନ୍ସ। ମତେ ସିଧା ସିଧା କହ, ତୁ ମତେ ସେଭ୍ କରିପାରିବୁ ନା ନାଇଁ?
ଦିଦି, ସିଧା କଥାଟା ହେଲା, ଯେ ପର୍ଯ୍ୟନ୍ତ ଆମକୁ ପ୍ରୋବ୍ଲେମର ସଲ୍ୟୁସନ୍ ନ ମିଳିଛି, ଆମେ ସେ ଦେବ ଅର୍ଚ୍ଚନାକୁ ଅନ୍ୟ ପ୍ରୋବ୍ଲେମରେ ଫସେଇକି ରଖିବା, ସୋ that ତୋର ଏ ମିଛ ପ୍ରେଗନେନ୍ସି କେସ୍ଟା ସେମାନଙ୍କୁ କହିବା ପାଇଁ ଆଉ ଟାଇମ୍ ବି ନଥିବ।
କିନ୍ତୁ ପ୍ରିନ୍ସ, ଭିକିର ବାହାଘର ଫାଇନାଲ ହେଇଯିବ। ଏ ସମୟରେ ତୁ ଦେବ ଅର୍ଚ୍ଚନାକୁ କେମିତି ପ୍ରୋବ୍ଲେମରେ ଫସେଇକି ରଖିପାରିବୁ?
ସେମାନଙ୍କୁ ଖୁସି ହବାକୁ ଦେ ଦିଦି। ଆଉ ଗୋଟେ 2 ଦିନ ଭିତରେ ମକର ସଂକ୍ରାନ୍ତି, ସେମାନଙ୍କୁ ମଜା ନେବାକୁ ଦେ। ସେମାନେ ସିନା ମଜା ନେଲେ ସେମାନଙ୍କ ପାଇଁ ଆମେ ସଜା ସିଲେକ୍ଟ କରିବା।